ରେଳ ପରେ ବିମାନ ସେବା ଉପରେ ଲାଗିଲା ବ୍ରେକ୍। ଆସନ୍ତାକାଲି ରାତି 12ଟାରୁ ସାମୟିକ ଭାବେ ଦେଶରେ ଆଉ ବିମାନ ଉଡ଼ିବ ନାହିଁ। ଏଥିପାଇଁ ରାତି 11ଟା 59 ପର୍ଯ୍ୟନ୍ତ ସବୁ ବିମାନକୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶର ବିଭିନ୍ନ ସ୍ଥାନକୁ ଯାତାୟାତ ଯୋଗୁଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଘରୋଇ ବିମାନ ଚଳାଚଳ ଉପରେ ରୋକ୍ ଲଗାଯାଇଛି। କେବଳ କାର୍ଗୋ ବିମାନ ଚଳାଚଳ କରିବ। ଯାତ୍ରୀ ବିମାନ ପାଇଁ ପୂର୍ବରୁ କରାଯାଇଥିବା ସମସ୍ତ ବୁକିଂ ବାତିଲ କରାଯାଇଛି। ସମ୍ପୃକ୍ତ ଯାତ୍ରୀଙ୍କୁ ଟଙ୍କା ଫେରସ୍ତ କରାଯିବ। ପୂର୍ବରୁ ଦେଶରେ ଟ୍ରେନ୍ ଚଳାଚଳ ଉପରେ ରୋକ୍ ଲଗାଯାଇଛି। ବିଭିନ୍ନ ସ୍ଥାନରେ ଘରୋଇ ବସ୍ ଏବଂ ସରକାରୀ ବସ୍ ଉପରେ ମଧ୍ୟ କଟକଣା ଲାଗିଛି। ଭାଇରସ ମୁକାବିଲା ପାଇଁ ସରକାର ଲୋକଙ୍କୁ ସତର୍କ କରାଉଛନ୍ତି। ଯିଏ ଯେଉଁଠି ଅଛନ୍ତି ସେଠାରେ ରହି ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି। କଟକଣା ସତ୍ତ୍ୱେ ଲୋକେ ବିମାନରେ ଯିବା ଆସିବା କରୁଥିବା ନଜରକୁ ଆସିଛି। ଏଥିପାଇଁ କେନ୍ଦ୍ର ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ବୁଧବାରଠାରୁ ଆଉ କେହି ଦେଶ ଭିତରେ ବି ଅନ୍ୟ ସ୍ଥାନକୁ ଯିବା ଆସିବା ମଧ୍ୟ କରିପାରିବେ ନାହିଁ। କିଛିଦିନ ପୂର୍ବରୁ ଅନ୍ତରାଷ୍ଟ୍ରୀୟ ଉଡ଼ାଣ ଉପରେ ବି ସରକାର କଟକଣା ଲଗାଇଥିଲେ।